ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖାଲି ଓଡ଼ିଶା ପୁରୀ ନୁହେଁ, ସାରା ଭାରତ ବର୍ଷ, ସାରା ବିଶ୍ୱ ଅନେଇଛି ଯେ କେତେବେଳେ ଜଗନ୍ନାଥ ରଥରେ ବସିବେ, ସମସ୍ତ ଭକ୍ତ ଦର୍ଶନ କରିବେ। ଆମ ଢେଙ୍କାନାଳରେ ମଧ୍ୟ ରଥଯାତ୍ରା ବହୁତ ଧୁମଧାମରେ ହୋଇଥାଏ। ଦେଖିପାରୁଥିବେ, ରଥ କାମ ପୁରା ଶେଷ ପର୍ଯ୍ୟାୟରେ ରହିଛି। ରଥର ସମସ୍ତ ଯେଉଁ ସଜାସଜା ପୁରା ଶେଷ ପ୍ରସ୍ତୁତି ରହିଛି। ସମସ୍ତେ ଅଛନ୍ତି ଯିଏ ରହିଛନ୍ତି, ତାଙ୍କର ରହିଛନ୍ତି ନିରୀକ୍ଷକ, ତାଙ୍କ ସାର୍ ସ୍ୱାଗତ କରିବି। କ'ଣ କହିବେ ସାର୍?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥ ପ୍ରସ୍ତୁତି ଆମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଜି ରାତି ସୁଦ୍ଧା ଠାକୁରଙ୍କର ରଥ ଦୁଇ ରଥରେ ଆମର ଦୁଆର ଗଡ଼ାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଶେଷ ହେବ ଏବଂ ରାତିରେ ମଧ୍ୟ ଫୁଲ ସଜା କରିବାର ଯୋଜନା ରହିଛି। ଠାକୁରଙ୍କ ରଥ ଦୁଇଟି ଫୁଲରେ ମଣ୍ଡନ କରାଯିବ ଏବଂ ଭଗବାନଙ୍କ ଆଶୀର୍ବାଦରେ ଆସନ୍ତାକାଲି ଆମେ ଯଥା ସମୟରେ ଶ୍ରୀଜୀଉଙ୍କ ଘୋଷଯାତ୍ରା କରିବା ଢେଙ୍କାନାଳରେ। ଆଉ ମୁଖ୍ୟ ଜିନିଷ ହେଲା, ଆମର କାଲି ରହିଛି ପହଣ୍ଡି ବିଜେ ଆରମ୍ଭ ହେବ 11:15ରେ ଏବଂ ଠାକୁର ରଥାରୂଢ଼ ହେବେ 1ଟାରେ ଏବଂ 1:45ରେ ପ୍ରଥମ ଆମର ଅଛି ରଥ ଟଣା। ତାପରେ 2:30ଠୁ ଆରମ୍ଭ ହେବ ପାରମ୍ପରିକ ରଥ ଟଣା।
ଯାହାକି ଚଳିତ ବର୍ଷ ପୁରୀରେ 2 ଦିନ ଧରି ରଥଯାତ୍ରା ହେବ, କିନ୍ତୁ ଢେଙ୍କାନାଳରେ କ'ଣ ରହିଛି?
ଢେଙ୍କାନାଳରେ ଆମର ପୁରୀ ପରମ୍ପରା ଢେଙ୍କାନାଳରେ ନାହିଁ, ଏଇଟା ଆପଣମାନେ ସମସ୍ତେ ଜାଣିବା ଉଚିତ। ଢେଙ୍କାନାଳ ପରମ୍ପରାର ସମ୍ପୂର୍ଣ୍ଣ ଅଲଗା, ପୁରୀ ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଆମର ଏଠି ସେଠି ଯେଉଁଭଳି ନୀତିକାନ୍ତି ପର୍ବ ପାଳନ ବାବଦରେ ହୁଏ, ଆମ ଏଠି ସେଭଳି ଭାବରେ ଏତେ ନୀତିନିଷ୍ଠ ଭାବରେ ହୁଏ ନାହିଁ। ଆମର ସବୁ ଜିନିଷ ବହୁତ ସର୍ଟକଟ୍ରେ ହୁଏ। ସେଇଟାକୁ ନେଇକି ଆମର ଯାତ୍ରା କରିବାରେ କୌଣସି ବିଘ୍ନ ନାହିଁ। ପୁରୀରେ ଯେହେତୁ ଯାତ୍ରା କରିବାରେ, ଅନ୍ୟାନ୍ୟ ନୀତି କରିବାରେ ଡେରି ବିଳମ୍ବ ହେବ, ତେଣୁ ଠାକୁରଙ୍କ ଯାତ୍ରା କାଲି ହେବା ବିଳମ୍ବିତ ହେବ, କିନ୍ତୁ ଢେଙ୍କାନାଳରେ ସେମିତି କିଛି ବିଳମ୍ବ ହେବନି।
ଯାହା ଶୁଣୁଥିଲେ ଆପଣ, ଯେ ନିରୀକ୍ଷକ ରହିଥିଲେ, ଯେ ସମସ୍ତ କାର୍ଯ୍ୟସୂଚୀ ଆପଣଙ୍କୁ ଜଣାଇଲେ। ସମସ୍ତେ ଆସନ୍ତାକାଲି ଆପଣ ସମସ୍ତେ ଆସନ୍ତୁ, ରଥ ପଥ ସବୁ ପ୍ରସ୍ତୁତ ରହିଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କର ସେଇ ଭକ୍ତିର ଶକ୍ତିର ଡୋରିରେ ଟାଣି ନେବା ଆଉ ପ୍ରଭୁଙ୍କ ଜଗନ୍ନାଥ ଯାତ୍ରା ଯେଉଁ ରହିଛି, ରଥଯାତ୍ରାକୁ ଧୁମଧାମରେ ଗୁଣ୍ଡିଚା ଯାତ୍ରାରେ ଆମେ ପହଣ୍ଡି ଠାରୁ ଆରମ୍ଭ କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ସହିତ ରହିବା, ସାମିଲ ରହିବା। ଆମ ସହ ଅଛନ୍ତି ଯେ ରହିଛନ୍ତି ମହାରଣା। ଦେଖିପାରୁଥିବେ, କାର୍ଯ୍ୟକ୍ରମ ଜୋରସୋର ଚାଲିଛି। କ'ଣ କହିବେ, କେମିତି କ'ଣ ପ୍ରସ୍ତୁତ ଆଉ କ'ଣ କ'ଣ ବାକି ରହିଛି?
ଆମର ରଥ, ବଡ଼ ରଥ ସରି ଆସିଲାଣି। ଅବିକା ଦୁଆର ଗଡ଼ା ଉଠୁଛି ଆଉ ଅଁଳା ଉଠି ସାରିଲାଣି। ତାପରେ ଦୁଆର ଉଠି ସାରିଲା ପରେ ଶୁଆ ବାଡ଼ା ହେବ, ଉପରେ କପଡ଼ା ପଡ଼ିଲାଣି ବି। ଆମର ଆଜି ରାତି 10ଟା ସୁଦ୍ଧା ସରିଯିବ।
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ, ଆପଣ ବର୍ଷ ସାରା ବିଭିନ୍ନ କାମ କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ରଥକୁ ନିଜେ ଗଢ଼ୁଥାନ୍ତି, କେତେ ଆନନ୍ଦ ଲାଗେ ଆଉ କ'ଣ କହିବେ ଭାବରେ?
ଆମେ ତ ଏ ରଥ କାମ, ରଥର ଗୋଟେ ସେବକ ଭାବିକି ଠାକୁରଙ୍କର ଆମେ ଆସୁଛୁ, କାମ କରୁଛୁ। ପଇସା ଆଶାରେ ତ ଆମେ ଆସୁନୁ। ଖରା ତରାରେ ଖଟିକି ଏଇଠି ଖଟୁଛୁ। ବର୍ଷା ହେଲେ ବି କାମ କରୁଛୁ, ଖରା ହେଲେ ବି କାମ କରୁଛୁ। ମିସ୍ତ୍ରୀମାନଙ୍କୁ ଡାକିଲେ ବି କେହି ଖରାରେ ଆସୁନାହାନ୍ତି, କିନ୍ତୁ ଆମେ ଠାକୁରଙ୍କର ଗୋଟେ ଖୁସି ଲାଗୁଛି କାମ କରିବା ପାଇଁ, ଆନନ୍ଦ ବି ଲାଗୁଛି। ସେଇଥିପାଇଁ ଆମେ ରଥ କାମ କରିବାକୁ ଆସୁଛୁ।
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଆସନ ଗଢ଼ୁଛନ୍ତି, ସେଇ ଆସନରେ ଜଗନ୍ନାଥ ବସିବେ। କ'ଣ ଅନୁଭବ କ'ଣ ହୁଏ କେତେବେଳେ ମନରେ?
ଅନୁଭବ ହୁଏ, ଠାକୁରଙ୍କୁ ବି ଆମେ ଅନୁଭବ କରିକି କେତେ ଥର ଦେଖିଛୁ।
କେମିତି କ'ଣ ଗୋଟେ ଅନୁଭବ କୁହନ୍ତୁ।
ଅନୁଭବ ଗୋଟିଏ, ଏ ବର୍ଷ ଅକ୍ଷୟ ତୃତୀୟାରେ ଯିବା କଥା ଅଖ କାଠ ଆଣିବା ପାଇଁ ଜଙ୍ଗଲକୁ ଦଣ୍ଡାଧର, କିନ୍ତୁ ଗୋଟେ ଦିନ ପୂର୍ବରୁ ମୋତେ ଆମର ଯେଉଁ ଅଫିସର ଡାକିବା କଥା ଡାକି ନାହାନ୍ତି। କିନ୍ତୁ ମୋତେ ସକାଳୁ ଲାଗିଲା ଯେମିତି ସ୍ୱପ୍ନ ମୁଁ ଦେଖୁଛି ଯେ ତମେ କିରେ ଆଜି ପୁରା ଅଖ ହାଣିବାକୁ ଯିବା, କ'ଣ ବାହାରିନୁ? ଟିକେ ଅଧଘଣ୍ଟା ପରେ ଆମର ଅଫିସର ଯେ ଫୋନ୍ କଲା, ଆଜି ସାର୍ କହିଛନ୍ତି ଅଖ ପାଇଁ ଯିବା।
ନିଶ୍ଚିନ୍ତ ଭାବରେ ଇଏ ହେଉଛି ଭାବ। ଯେତେବେଳେ ପ୍ରଭୁ ଜଗନ୍ନାଥ ତୁମକୁ ସେବାରେ ନିୟୋଜିତ କରିବେ, ଆପଣଙ୍କୁ ନା ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କୁ ଏଠୁ ମାନେ ଅଲଗା କରିପାରିବ। ଆଉ ସେ ଭାବର, ସେ ଭକ୍ତିର ଡୋରିରେ ପ୍ରଭୁଙ୍କ ସହିତ ସମସ୍ତଙ୍କର ଯୋଗାଯୋଗ ରହିଥାଏ। ଯାହା କହୁଥିଲେ ମହାରଣା, ସେ ତାଙ୍କୁ ଆଗରୁ ପ୍ରଭୁ ଉଠେଇ ଦେଇଥିଲେ, ତାପରେ ଅଫିସର ଫୋନ୍ କରିଥିଲେ ଓ ତାପରେ ସେ ତାଙ୍କର ଯେଉଁ ଅକ୍ଷୟ ତୃତୀୟାର ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିଶ୍ଚିନ୍ତ ଭାବରେ ଯେଉଁ ଦର୍ଶକମାନେ ଆପଣ ଦେଖୁଛନ୍ତି, ଆପଣ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତୁ। ରଥ ପଥ ପ୍ରଭୁ ଯେତେବେଳେ ପ୍ରସ୍ତୁତ ହୋଇସାରିଛନ୍ତି, ଆପଣମାନେ ଆଉ ଡେରି କ'ଣ ପାଇଁ? କାଲିକି ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ ଓ ଢେଙ୍କାନାଳର ଏଇ ବଡ଼ଦାଣ୍ଡକୁ ଜନସମୁଦ୍ର କରନ୍ତୁ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।